ଶୀତଳ ଷଷ୍ଠୀ। ଶୀତଳ ଷଷ୍ଠୀକୁ ନେଇ ଆଜି ବଣାଇରେ 3000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମରେ ଶିବଙ୍କୁ ନେଇକି ଯାଉଛନ୍ତି ପାର୍ବତୀଙ୍କ ସହିତ ବିବାହ କରିବା ପାଇଁ। ଶିବଙ୍କ ପିତାମାତା ହେଇଛନ୍ତି, ଆମ ସାଙ୍ଗରେ ଅଛନ୍ତି ସପନ କୁମାର ଦାସ, ଯିଏକି ଶିବଙ୍କର ପିତା ହେଇଛନ୍ତି ଏବଂ ତାଙ୍କର ଧର୍ମପତ୍ନୀ ହେଇଛନ୍ତି ତାଙ୍କର ମାତା। ଆସନ୍ତୁ ପଚାରି ବୁଝିବା କେମିତି ରହିଛି, ସେ କେମିତି ଯାଉଛନ୍ତି, କେତେ ଭକ୍ତଙ୍କ ମନରେ ବାପା ହେଇକି, ବାପା ମାତା ହେଇକି ତାଙ୍କ ପାଖରେ କେତେ ଆନନ୍ଦ ସେ ଅଛନ୍ତି। ଆସନ୍ତୁ ପଚାରିବା। ଆପଣ କେମିତି ଲାଗୁଛି, ଆପଣ ପ୍ରଥମ ଥର ମାତା ପିତା ହେଇକି ଯାଉଛନ୍ତି, ଆପଣ କ'ଣ ରହିଛି ପ୍ରକ୍ରିୟା?
ବହୁତ ଖୁସିର କଥା। ଆମେ ବହୁତ ସୌଭାଗ୍ୟ, ଆମର ସୌଭାଗ୍ୟ ଅଛି ଯେହେତୁ କି ଆମେ ଆଜି ଶିବଙ୍କୁ ତାଙ୍କର ମାତା ପିତା ହେଇକି ତାଙ୍କୁ ବାହାଘର କରିବା ପାଇଁ ନେଉଛୁ ଏବଂ ଆମର ଏଇଠି ଆମେ ପାଖାପାଖି 3000ରୁ ଅଧିକ ଲୋକଙ୍କୁ ଧରିକି ଯାଉଛୁ ବରଯାତ୍ରୀ। ଆଉ ଭକ୍ତଙ୍କର ବହୁତ ସମାଗମ ହେଇଛି, ଭକ୍ତିଭାବ ଲୋକମାନଙ୍କ ଦେଖିକି ବି ଖୁସି ଲାଗୁଛି ଏବଂ ଆମେ ବହୁତ ଆନନ୍ଦିତ ଏବଂ ବହୁତ ଗର୍ବ ଅନୁଭବ କରୁଛୁ ଆଜି ଶିବଙ୍କୁ ପୁଅ ରୂପରେ ପାଇକି।
ଆପଣ ଶୁଣୁଥିଲେ, ଯିଏ ସପନ କୁମାର ଦାସ ହେଇଥିଲେ, ଶିବଙ୍କର ପିତା ଏବଂ ମାତା ତାଙ୍କର ଧର୍ମପତ୍ନୀ ହେଇଥିଲେ। ସେମିତି ଯେଉଁ କପେଶ୍ୱର ମନ୍ଦିର ରହିଛି, ସେଠାରେ ପାର୍ବତୀଙ୍କର ପିତା ଭାବେ ରାଜୁ ପୁସାଇଟ ଏବଂ ତାଙ୍କର ଧର୍ମପତ୍ନୀ ମାତା ରୋଲ୍ କରିଛନ୍ତି, ମାତା ହେଇଛନ୍ତି। ଏବଂ ସେଠାରେ ସେ ଯେଉଁ ଶିବ ଯାଉଛନ୍ତି ତାଙ୍କୁ ବରାତ ନେଇକି ତାଙ୍କୁ ସେଠି ସେ ଅପେକ୍ଷା କରିଛନ୍ତି, ଜଇଁକୁ ଶିବଙ୍କୁ ଜଇଁ ରୂପରେ ନେବେ ଏବଂ ତାଙ୍କର ବାହାଘର କରାଇବେ। ସେ 3000 ଲୋକ ପାଖାପାଖି, 3000 ଉର୍ଦ୍ଧ୍ୱ ଲୋକ ପାଖାପାଖି ଯାଉଛନ୍ତି ପ୍ରସେସନରେ ଭକ୍ତିମୟ ପରିବେଶରେ ଏବଂ ସେଠାରେ ଗଲା ପରେ ସେଠାରେ ବିବାହ ହେବ, ସମ୍ପନ୍ନ ହେବ। ଆଗକୁ ତାର ଯେମିତି ପ୍ରକ୍ରିୟା ରହିଛି ସେଇ ପ୍ରକ୍ରିୟା ଅନୁଷ୍ଠିତ ହେବ। ବଣାଇରୁ ରାକେଶ ପ୍ରଧାନଙ୍କ ରିପୋର୍ଟ, MBC TV।